ମୁଁ ତ ଭାବିଥିଲି ରାଜର କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ସେ ମିଛ କହୁଛି। କିନ୍ତୁ ରାଜ ମୋତେ ବହୁତ ବଡ଼ ସସ୍ପେନ୍ସରେ ପକେଇଦେଲାଣି। କିଏ ସେ ଝିଅ? କିଏ ରାଜର ଗର୍ଲଫ୍ରେଣ୍ଡ? ରାଜ, ମୁଁ ତୋ ପାଇଁ ପର ହେଇଯାଇଛି ତାହେଲେ, ସେଇଥିପାଇଁ ତୁ ତୋ ମନ କଥା ମୋ ଆଗରେ ଲୁଚେଇଲୁ।
ସେମିତି କିଛି ବି ନୁହେଁ ଦିଦି, ଠିକ୍ ସମୟ ଆସିଥିଲେ ମୁଁ ତୋତେ ସବୁ କିଛି କହିଥାନ୍ତି।
ଛାଡ଼, ସତକୁ ସତ ମୁଁ ତୋ ପାଇଁ ପର ହେଇଯାଇଛି ତାହେଲେ।
ଦିଦି ପ୍ଲିଜ୍, ଆଟଲିଷ୍ଟ ତୁ ଏମିତି କହନି। ତୁ ଯଦି ଦୁଃଖରେ ରହିବୁ ତାହେଲେ ମୋତେ ଆଦୌ ଭଲ ଲାଗିବନି। ପ୍ଲିଜ୍।
ତାହେଲେ ଆଜି ପର୍ଯ୍ୟନ୍ତ ତୁ ମୋ ଆଗରେ ସବୁ କଥା ଲୁଚେଇଥିଲୁ କ'ଣ ପାଇଁ? ସବୁ ସତ କଥା କହିପାରିଥାନ୍ତୁ ନା, କିନ୍ତୁ କହିଲୁନି କ'ଣ ପାଇଁ? ନା କହିବା ପାଇଁ ଚାହିଁଲୁନି? ଦେଖ ରାଜ, ସବୁ ସତ ସତ କହ, ମୁଁ ତତେ ଅଧିକ ଆଉ କିଛି ବି ପଚାରିବିନି।
ମୁଁ ତୋତେ କହିଲି ନା ଦିଦି, ମୁଁ ତୋତେ ସମୟ ଦେଖି କହିବି ବୋଲି ଭାବିଥିଲି।
ତା ମାନେ ତୁ ମୋତେ ଏବେ ବି ଲୁଚଉଛୁ? ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଦିଦି ପ୍ଲିଜ୍, ତୁ ଏମିତି ଚାଲିଯାନି। ଆରେ ତୁ ଯଦି ଏମିତି ଉଠିକି ଚାଲିଯିବୁ ତାହେଲେ ମୋର କ'ଣ ହେବ? ତୁ ସବୁ ଶୁଣିବାକୁ ଚାହୁଁଛୁ ତ? ତ ଶୁଣ, ମୁଁ ତୋତେ ସବୁ ସତ କହିବି।
ଦେଖ ରାଜ, ତୋ ପର୍ସନାଲ କଥା ଜାଣିବା ମୋର ନିହାତି ଦରକାର, ମୁଁ ସେ କଥା କହୁନି। ମୋର କହିବା କଥା ହେଲା, ତୋ ପାଖରେ ପୁରା ଫ୍ୟାମିଲିଟା ଥାଇକି ବି ତୁ ଏକୁଟିଆ ହେଇଯାଇଛୁ। ବାସ୍ ସେଇ କଥା ଭାବିକି ମୋତେ ବହୁତ ଦୁଃଖ ଲାଗୁଛି, କାରଣ ମୋ ଛଡ଼ା ତୋର ଏ ଘରେ କେହି ବି ନିଜର ନାହାନ୍ତି। ଖାସ୍ ସେଇଥିପାଇଁ ମୁଁ ଜାଣି ଶୁଣି ତୋ ପର୍ସନାଲ ଲାଇଫରେ ଇଣ୍ଟରଫେୟାର କରୁଛି, କାରଣ ମୁଁ ତୋତେ ସବୁବେଳେ ସପୋର୍ଟ କରିବି। ରାଜ, ସତ କହ, ସେ ଝିଅ କିଏ?
ସେ ଝିଅ ମାନେ ଆକ୍ଚୁଆଲି କାଲି ରାମନାଥ ଅଙ୍କଲଙ୍କ ପାର୍ଟିରେ ସେ ଝିଅ ଆସିବ ନା, ଆଉ ତୁ ଦେଖିବୁ, ସେଇଠି ତୋତେ ସରପ୍ରାଇଜ୍ ମିଳିବ।
ନିଜକୁ ବହୁତ ଚାଲାକ ଭାବୁଛି ଏ ରାଜ, ଏବେ ବି ମୁହଁ ଖୋଲୁନି ମୋ ଆଗରେ।
ଦିଦି।
ହଁ।
କାହିଁକି ବ୍ୟସ୍ତ ହେଉଛୁ? ତୋତେ ଜମା ବେଶୀ ସମୟ ୱେଟ୍ କରିବାକୁ ପଡ଼ିବନି। ଦିଦି, ମୋର ଗୋଟେ ଅର୍ଜେଣ୍ଟ କଥା ମନେ ପଡ଼ିଗଲା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ରାଜ, ରାଜ ଶୁଣେ, ରାଜ। ନ କହିକି ଚାଲିଗଲା। ମୁଁ ତ ଭାବିଥିଲି ରାଜର କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ସେ ମିଛ କହୁଛି। କିନ୍ତୁ ରାଜ ମୋତେ ବହୁତ ବଡ଼ ସସ୍ପେନ୍ସରେ ପକେଇଦେଲାଣି। କିଏ ସେ ଝିଅ? କିଏ ରାଜର ଗର୍ଲଫ୍ରେଣ୍ଡ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।